ଆଶାକର୍ମୀମାନେ ଦୀର୍ଘ ଦିନରୁ ରାଜ୍ୟ ସରକାରଙ୍କୁ ଜଣାଇ ଆସିଥିବା ନ୍ୟାୟ ଦାବି ପୂରଣ ହୋଇନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସାନଖେମୁଣ୍ଡି ଆଶାକର୍ମୀ ତରଫରୁ ଆଶାକର୍ମୀ ସଭାନେତ୍ରୀ ରୁନୁ ଦଳାଇଙ୍କ ନେତୃତ୍ୱରେ ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ୭ ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବାହନ ଦାସଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଦାବି ପୂରଣ ନ କରିବା ଯାଏଁ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେମାନଙ୍କର ଦାବି ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଇବା, ସରକାରୀ ମାନ୍ୟତା ଦେଇ 18,000 ଟଙ୍କାର ଦରମା ପ୍ରଦାନ, ଅବସର ନେଉଥିବା ଆଶାଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଦାବି ସହ ମାସକୁ 5,000 ଭତ୍ତା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଲେ 5 ଲକ୍ଷ ସହାୟତା ରାଶି ସହିତ ପରିବାର ଜଣଙ୍କୁ କାର୍ଯ୍ୟରେ ନିଯୁକ୍ତି, ଯୋଗ୍ୟତା ଅନୁସାରେ ପଦୋନ୍ନତି, ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ, କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପରି ଦାବିପତ୍ର ପ୍ରଦାନ କରିଛନ୍ତି। ଏମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ନଦେଲେ ଅସୁବିଧାର ସମ୍ମୁଖୀନ ହେବେ ଗର୍ଭବତୀ ମହିଳା ଓ ନବଜାତ ଶିଶୁ।
ପରିଚୟ ମା?
ମୋ ନାଁ ରଶ୍ମିତା ଜେନା। ମୁଁ ସାନଖେମୁଣ୍ଡି ବ୍ଲକର ନିସ୍ତିପୁର ଗାଁର ଆଶା ଭାବେ କାମ କରୁଛି।
କ'ଣ କହିବେ ଆପଣ ଏବେ ଯେଉଁ ଦାବି ଦେଲେ, ଆଉ କ'ଣ ପାଉଛନ୍ତି, ଆଉ କ'ଣ ପାଇବା ପାଇଁ ଆପଣ ସରକାର ପାଖରେ ଦାବି ରଖୁଛନ୍ତି?
ଆମକୁ ପ୍ରଥମେ ସରକାର ସରକାରୀ ମାନ୍ୟତା ଦିଆଯାଉ। ଆମେ ଯେଉଁ 17 ବର୍ଷ 15 ବର୍ଷ ଜଣେ ଜଣେ ଆଶା ଚାକିରି କଲୁଣୁ, ଆମ ପିଲା ଛୁଆକୁ ପଛରେ ପକେଇକି ଯେଉଁ ଆମେ ରାତି ଦିନ ଲୋକଙ୍କର ସେବା କରି ଆସୁଛୁ, ସରକାର ତା ବଦଳରେ ଆମକୁ ଦେଇଛି କ'ଣ? କିଛି ନାହିଁ। ତେଣୁକରି ପ୍ରଥମେ ସରକାରୀ ମାନ୍ୟତା ଦିଆଯାଉ। ଆଉ ଆମକୁ ଯେଉଁ ଛୋଟ ପିଲା ଭଳିଆ ଚକୋଲେଟ୍ ଦେଇକି ଯେଉଁ କାମ କରୁଛନ୍ତି ସରକାର, ସେ କଥାଟା ଉଠାଇ ଦିଅନ୍ତୁ, ଆମକୁ ସରକାର ମାନ୍ୟତା ଦିଅନ୍ତୁ, ପ୍ରଥମ ଦାବି ଆମର। ଆଉ 7 ଦଫା ଦାବି ନେଇକି ଆଜି ଆସିଥିଲୁ। ଆମର ଇନଚାର୍ଜକୁ ଆମର ଲିଖିତ ଆକାରରେ ଆମେ ଦେଇସାରିଛୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନମ୍ର ନିବେଦନ ଯେ ଆମର ଆଶାମାନଙ୍କର ଯେଉଁ କରୁଣ କାହାଣୀ, ଆମ ପିଲା ଛୁଆକୁ ଆମେ ପଛରେ ପକେଇ ଯେ ରାତି ଅଧ ପାହାନ୍ତାରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହୁଛୁ, ଆମର ସେ ଦୁଃଖ ବୁଝିବେ ବୋଲି ମୋର ବିଶେଷ ଆଶା ଅଛି।
ପରିଚୟ କ'ଣ?
ମୁଁ ସାନଖେମୁଣ୍ଡି ବ୍ଲକର ଆଶା, କଙ୍କରଡ଼ା ଗ୍ରାମର ସୁପ୍ରଭା ସାହୁ ମୋ ନାଁ।
କ'ଣ କହିବେ, ଆଜି ଦାବିପତ୍ର ଦେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କ'ଣ ପାଇଁ ଦେଲେ, କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ଥିଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମର ମାସିକ 18,000 ଟଙ୍କା ଦରମା ପାଇଁ ବୋଲିକିରି ଆମେ ସାର୍ଙ୍କୁ ଚିଠି ଲେଖିଛୁ, ଲିଖିତ ଆକାରରେ ଦେଲୁ। ଆଉ ତା ସହିତ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟରେ ଯୋଗ ଦେବୁ ନାହିଁ ବୋଲିକିରି ଚିଠି ଆମେ ସାର୍ଙ୍କୁ ଲିଖିତ ଆକାରରେ ଦେଲୁ।
7 ଦଫା ଦାବିର।
Bureau report, Sangharsh TV.